ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ॐ बन्धेश्वराय ନମଃ। ଶରଣାଗତଦୀନାର୍ଥ ପରିତ୍ରାଣପରାୟଣେ ସର୍ବସ୍ୟାର୍ତିହରେ ଦେବୀ ନାରାୟଣୀ ନମୋସ୍ତୁତେ। ସର୍ବସ୍ୟାର୍ତିହରେ ଦେବୀ ଜଗଦମ୍ବିକେ ନମୋସ୍ତୁତେ। ଜୟ ଶିବଶଙ୍କର। ସିଦ୍ଧାର୍ଥ ଉତ୍ସବ ଦ୍ୱାରା ପ୍ରସାରିତ ସତ୍ୟ ଶିବ ସୁନ୍ଦର କାର୍ଯ୍ୟକ୍ରମକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଭଗବତୀ ପାର୍ବତୀ ଯେତେବେଳେ ଅଗ୍ନି ପ୍ରବେଶ କରିବାକୁ ଯାଉଥିଲେ, ଯେତେବେଳେ ନିଜର ତପସ୍ୟାକୁ ଅପୂର୍ଣ୍ଣ ମନେ କରି ନେଇଛନ୍ତି, ଯେତେବେଳେ ଭଗବାନ ସଦାଶିବଙ୍କର କୃପା ହେବ ନାହିଁ ବୋଲି ଜାଣିପାରିଛନ୍ତି, ପ୍ରଥମେ ସପ୍ତଋଷି ଆସିକି ଶିବ ନିନ୍ଦା କଲେ, ପରେ ଛଦ୍ମ ବ୍ରାହ୍ମଣ ଆସିକି ଶିବ ନିନ୍ଦା କରିଛନ୍ତି। ବାରମ୍ବାର ଶିବଙ୍କର ବିପରୀତ କଥା ଶ୍ରବଣ କରିବା ଦ୍ୱାରା ମା ଭଗବତୀ ହତୋତ୍ସାହିତ ହୋଇଯାଇଛନ୍ତି ଏବଂ ଅଗ୍ନିରେ ନିଜର ଶରୀରକୁ ସାରିଦେବାକୁ ଇଚ୍ଛା କରିଛନ୍ତି। ଏହି ସମୟରେ ସେଇ ଛଦ୍ମ ବ୍ରାହ୍ମଣ ଆଉ କେହି ନଥିଲେ, ସ୍ୱୟଂ ଭଗବାନ ଶିବ ଥିଲେ। ଭଗବାନ ଶିବ ଆସିକି ଯେତେବେଳେ ପଛରୁ ଧରି ନେଇଛନ୍ତି, ସର୍ବପ୍ରଥମ ପାର୍ବତୀ ରାଗିଗଲେ, କିଏ ଇଏ ଏମିତି ଦୁଃସାହସ କରିଛି? ପରମ ସତୀଙ୍କୁ ସ୍ପର୍ଶ କରିବାର ଶକ୍ତି କାହାର ଅଛି? ଯେତେବେଳେ ବୁଲି ପଡ଼ି ଚାହିଁଲେ, ଦେଖିଲେ ତ ସ୍ୱୟଂ ଭଗବାନ ଶିବ ଅଛନ୍ତି। ଭଗବାନ ଶିବଙ୍କୁ ଯେତେବେଳେ ଦେଖିଲେ, ମା ପାର୍ବତୀଙ୍କର କ୍ରୋଧ ଶାନ୍ତ ହେଇଗଲା। ସେହି ତାଙ୍କର ଧ୍ୟାନ ସ୍ୱରୂପ, ସେହି ସଚ୍ଚିଦାନନ୍ଦ ସ୍ୱରୂପ, ପଞ୍ଚମୁଖ, 15 ନେତ୍ର, ମୃଗଚର୍ମ ଗଜଚର୍ମ ଧାରଣ କରିଥିବା ସେହି ଜଟାଜୁଟ ଅହିମୋର ସୁହାବା ଏବଂ ସୁନ୍ଦର ନାଗପାଶରେ ଯେ ସୁନ୍ଦର ନିଜ ଦେହକୁ ସୁସଜ୍ଜିତ କରିଛନ୍ତି, ନୀଳକଣ୍ଠ, ଯିଏ ହାତରେ ଡମରୁ ଧାରଣ କରିଛନ୍ତି, ତ୍ରିଶୂଳ ଧାରଣ କରିଛନ୍ତି, ଅଣ୍ଟାରେ ଶୃଙ୍ଗୀ ବାନ୍ଧି ଦେଇଛନ୍ତି, ସେହି ସର୍ପରେ ଯିଏ ନିଜର ଯଜ୍ଞୋପବୀତ ପରିଧାନ କରିଛନ୍ତି, ସେହି ଭଗବାନ ଭୂତ ଭାବନ ଭସ୍ମାଙ୍ଗ ଲେପନ ପ୍ରଭୁଙ୍କୁ ଦର୍ଶନ କରି ପାର୍ବତୀଙ୍କର ସବୁ କ୍ରୋଧ ଶାନ୍ତ ହେଇଗଲା। ତୁରନ୍ତ ପ୍ରଭୁଙ୍କର ଚରଣରେ ସେ ପ୍ରଣାମ କରିଛନ୍ତି, ନେତ୍ରର ଅଶ୍ରୁରେ ପ୍ରଭୁଙ୍କର ପାଦ ଧୌତ କରିଦେଇଛନ୍ତି। ଭଗବାନ ଶିବ କହିଛନ୍ତି, କୁତ୍ର ୟାସ୍ୟାସି ମାଂ ହିତ୍ୱା ନ ତ୍ୱଂ ତ୍ୟାଜ୍ୟା ମୟା ପୁନଃ। ଆରେ ମୋତେ ଛାଡ଼ି କୋଉଠି ଯାଉଛ, କୋଉଠି ଯାଉଛ? ମୁଁ ତୁମ ଦ୍ୱାରା ତ୍ୟାଗ ଯୋଗ୍ୟ ନୁହେଁ। ତୁମେ ମୋର ଅଛ ଏବଂ ମୁଁ ତୁମର ଅଛି। ମୁଁ ତୁମ ଉପରେ ପ୍ରସନ୍ନ ହେଇଯାଇଛି। ବରଂ ବ୍ରୂହି ନାଦେୟଂ ବିଦ୍ୟତେ ତବ। ତୁମକୁ ଅଦେୟ କୌଣସି ବସ୍ତୁ ନାହିଁ। ତୁମେ ଯାହା ମାଗିବ ମୁଁ ତୁରନ୍ତ ତାହା ଦେବି। ପାର୍ବତୀ ନିରୁତ୍ତର ଅଛନ୍ତି, ପ୍ରଭୁଙ୍କୁ ଦେଖିକି ନିର୍ବାକ ଅଛନ୍ତି, ଆଖିରେ ଲୁହ ଗଡ଼ି ଯାଉଛି। ଭଗବାନ ଶିବ ପୁନଃ କହିଲେ, ଆଦ୍ୟ ପ୍ରଭୃତି ତେ ଦାସ ତପୋଭିକ୍ରୀତ ଏବ ତେ ତ୍ୟାଜ୍ୟତାଂ ଚ ତ୍ୱୟା ଲଜ୍ଜା ମମ ପତ୍ନୀ ସନାତନୀ। ଭଗବାନ ଶିବ କହିଲେ, ଆଜିଠୁ ମୁଁ ତୁମର ଦାସ, ତୁମର ଚାକର। ତୁମର ଭକ୍ତିରେ ମୁଁ କ୍ରୀତ ହେଇଗଲି, କିଣା ହେଇଯାଇଛି, ମୁଁ ତୁମର ବଶବର୍ତ୍ତୀ ହେଇଯାଇଛି। ବାସ୍ତବ କଥା ଦେଖନ୍ତୁ, ଭଗବାନ ନିଜ ଭକ୍ତଙ୍କୁ କିପରି ଭଲ ପାଆନ୍ତି। मैं तो हूँ भगतों का दास, भगत मेरे मुकुट मणि। जहाँ जहाँ मेरे भगत पद देवे, तहाँ बिछाऊं नैन। ଭକ୍ତ ହିଁ ଭଗବାନଙ୍କର ମୁକୁଟମଣି ଅଛନ୍ତି ବୋଲି ପ୍ରଭୁ କହୁଛନ୍ତି। ଭକ୍ତ ଯୋଉଠି ପାଦ ରଖନ୍ତି, ସେଠି ଭଗବାନ ନିଜର ନେତ୍ର ବିଛେଇ ଦେଇଥାନ୍ତି। କେତେ ପ୍ରେମ କରନ୍ତି ଚିନ୍ତା କରନ୍ତୁ। ଯେ ଭକ୍ତ କେବଳ ଭଗବାନଙ୍କୁ ଭଲ ପାଏ ତାହା ନୁହେଁ, ଭଗବାନ ମଧ୍ୟ ନିଜର ଭକ୍ତକୁ ସେମିତି ଭଲ ପାଆନ୍ତି, ତାଠୁ ଅଧିକ ଭଲ ପାଆନ୍ତି। ପାର୍ବତୀଙ୍କୁ ସ୍ୱୟଂ ଭଗବାନ କହୁଛନ୍ତି, ମୁଁ ତୁମର ଚାକର ଅଛି, ତୁମର ସେବକ ଅଛି। ଭକ୍ତମାନେ, ବୃନ୍ଦାବନୀୟ ଲୀଳାରେ ମଧ୍ୟ ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର ଭଗବତୀ ରାଧାରାଣୀଙ୍କର ଚରଣ ସମ୍ବାହନ କରନ୍ତି ସେବା କୁଞ୍ଜରେ।
ଦେଖ୍ୟୋ ଦୁର୍ୟୋବହ କୁଞ୍ଜ କୁଟୀରନ बैठी ପଲୋଟତ ରାଧିକା ପାୟନ। ବ୍ରହ୍ମ में ढूंढ्यो पुरानन वेदन भेद सुन्यो चित चौगुने चायन। देख्यो सुन्यो न कहूँ कबहूँ वह कैसो स्वरूप ओ कैसो सुभायन। हेरत हेरत थक्यो रस खानी बतायो न को लोग लुकायन। ଯେତେବେଳେ ସେଇ ନିର୍ଗୁଣ ନିରାକାର ପରବ୍ରହ୍ମଙ୍କୁ ଖୋଜା ପଡ଼ିଲା ସେ କୋଉଠି ଅଛନ୍ତି, ବହୁ ଖୋଜିବା ପରେ ଜଣାପଡ଼ିଲା ସେ ଭଗବତୀ ରାଧାରାଣୀଙ୍କର ଚରଣ ସମ୍ବାହନ କରୁଛନ୍ତି। କାହିଁକି? ତାଙ୍କର ପ୍ରେମର ବଶବର୍ତ୍ତୀ ହେଇ, ତାଙ୍କର ଭକ୍ତିର ବଶବର୍ତ୍ତୀ ହେଇକି। ଭଗବାନଙ୍କର ଗୋଟିଏ ଶପଥ ଅଛି, କ'ଣ? ୟେ ୟଥାମାଂ ପ୍ରପଦ୍ୟନ୍ତେ ସ୍ତାଂ ତଥୈବ ଭଜାମ୍ୟହମ୍। ଯିଏ ମୋତେ ଯେଉଁ ଭାବରେ ଭକ୍ତି କରେ ମୁଁ ତାକୁ ସେଇ ଭାବରେ ଭଜନ କରେ। ଯିଏ ମୋର ଦାସ ହେଇଯାଏ ମୁଁ ତାର ଦାସ ହେଇଯାଏ। ମା ଭଗବତୀ ନିଜକୁ ଭଗବାନ ଶିବଙ୍କର ଦାସୀ ବୋଲିକି ମାନି ନେଇଛନ୍ତି, ତେଣୁ ଭଗବାନ ଶିବ ମଧ୍ୟ ତାଙ୍କର ଦାସ ହେଇଯାଇଛନ୍ତି। ଭଗବାନ ଶିବ ସ୍ପଷ୍ଟ ଭାବରେ କହିଲେ, ଅଦ୍ୟ ପ୍ରଭୃତି ତେ ଦାସ, ତେଣୁ ଏହି ପ୍ରିୟେ ମତ୍ସକାଶଂ ପତ୍ନୀ ତ୍ୱଂ ମେ ବରସ୍ତବ। ଆସ ଆସ, ତୁମେ ହିଁ ମୋର ଧର୍ମପତ୍ନୀ ଅଛ, ମୁଁ ଏହି ସତ୍ୟକୁ ସ୍ୱୀକାର କରିନେଇଛି। ତୁମେ ପୂର୍ବଜନ୍ମର ସତୀ, ଏ ଜନ୍ମର ପାର୍ବତୀ, ମୋର ଅର୍ଦ୍ଧାଙ୍ଗିନୀ ଅଛ। ଯେତେବେଳେ ଭଗବାନ ଶିବ ପାର୍ବତୀଙ୍କୁ ନିଜ ସାଙ୍ଗରେ ଆଣିବା ପାଇଁ ପ୍ରସ୍ତୁତ ହେଇଛନ୍ତି, ଭଗବତୀ ପାର୍ବତୀ ଶିବଙ୍କର ଚରଣ ଧରିକି ଗୋଟିଏ ବିନୟ କଲେ, ପ୍ରଭୁ ଆପଣ ମୋତେ ଦକ୍ଷ ପ୍ରଜାପତିଙ୍କ ପାଖରୁ ଯେମିତି ଗ୍ରହଣ କରିଥିଲେ, ଏ ସମୟରେ ମଧ୍ୟ ଆପଣ ମୋର ପିତା ହିମାଳୟ ମହାରାଜଙ୍କୁ ଭିକ୍ଷା ମାଗିକି ମୋତେ ଆଣନ୍ତୁ। କାରଣ ଗୋଟିଏ ବର ତରଫରୁ ପିତା ମାତା ଯାଆନ୍ତି ଯେମିତି କନ୍ୟାର ଯାଚନା କରିବା ପାଇଁ, ଆପଣଙ୍କ ପକ୍ଷେ ସେଟା ସମ୍ଭବ ନାହିଁ। କାରଣ ଆପଣଙ୍କର ପିତା ମାତା ସଂସାରରେ କେହି ନାହାନ୍ତି। ଆପଣଙ୍କର ପିତା କେମିତି ହେବେ? ଆପଣ ଜଗତ ପିତା, ଆପଣ ସ୍ୱୟଂ, ଆପଣ ଅବତାରୀମାନଙ୍କର ଅବତାର ଅଛନ୍ତି ସ୍ୱୟଂ। ଲୋକ ପିତାମହ ବ୍ରହ୍ମା ଆପଣଙ୍କର ଅଂଶ, ଭଗବାନ ଶିବ, ଭଗବାନ ନାରାୟଣ ଆପଣଙ୍କର ଅଂଶ ଅଛନ୍ତି। ତେଣୁ ହେ ନାଥ, ଆପଣଙ୍କ ତରଫରୁ ପିତାମାତା କେମିତି ଯିବେ? ତେଣୁ ଆପଣ ସ୍ୱୟଂ ଯାଇକି ମାଗନ୍ତୁ। ମୋତେ ଯଦି ଆପଣ ପିତାଙ୍କ ପାଖରୁ ମାଗିକି ଆଣିବେ, ତାହେଲେ ହିଁ ଆପଣଙ୍କର ଯଶ ବୃଦ୍ଧି ହେବ, ମୋର ମନୋରଥ ସିଦ୍ଧ ହେବ। କାରଣ ହେ ନାଥ, ମୁଁ ଆଶା କରିଛି ଆପଣ ବର ବେଶରେ ସୁସଜ୍ଜିତ ହେଇ ଆସିକି ମୋତେ ଗ୍ରହଣ କରିବେ, ପାଣି ଗ୍ରହଣ ସଂସ୍କାର କରିବେ। ପୂର୍ବ ଥରେ ନ ଗ୍ରହା ପୂଜିତାସ୍ତେନ ଦକ୍ଷେନ ଜନକେନ ମେ ଗ୍ରହାଣାಂ ବିଷୟସ୍ତେନ ସଛିଦ୍ରୋୟଂ ମହାନଭୂତ। ମା କହିଲେ, ପୂର୍ବ ଥରେ ଦକ୍ଷ ପ୍ରଜାପତି ନିଜର ଅଭିମାନରେ ନବଗ୍ରହଙ୍କୁ ଉଚିତ ଭାବରେ ପୂଜନ କରିନଥିଲେ। କାରଣ ସମସ୍ତ ଦେବତାମାନଙ୍କର ଅଧିନାୟକ ମୋର ପିତା ଦକ୍ଷ ଥିଲେ, ସେ ଗ୍ରହମାନଙ୍କୁ ସେମିତି ସମ୍ମାନ ଦେଲେ ନାହିଁ, ଯାହା ଫଳରେ ବିଧି ବିଧାନରେ ତ୍ରୁଟି ରହିଗଲା ଏବଂ ସେ ବିବାହ ମଧ୍ୟ ସଫଳ ହେଇପାରିଲା ନାହିଁ। ଆପଣ ଏଥରେ ଯେତେବେଳେ ବିବାହ କରିବେ, ଗ୍ରହମାନଙ୍କୁ ପୂର୍ଣ୍ଣ ରୂପରେ ପୂଜିତ କରିକି ସବିଧି ବିବାହ ସଂସ୍କାର ପୂର୍ଣ୍ଣ କରାଯିବ, ଏହି ମୋର ଆଶା ଅଛି। ଆଜିକାଲି ଆମେ ଦେଖୁଛୁ ବୈବାହିକ କର୍ମ ହେଇଥାଉ, ଅନ୍ତ୍ୟେଷ୍ଟି କର୍ମ ହେଇଥାଉ, ଲଗ୍ନ କର୍ମ ହେଇଥାଉ କିମ୍ବା ଅନ୍ୟାନ୍ୟ ପୂଜା କର୍ମ ହେଇଥାଉ, ବ୍ରାହ୍ମଣମାନଙ୍କର ସଂଖ୍ୟା କମିଯିବାରୁ, ପୂଜା କର୍ମ ବଢ଼ିଯିବାରୁ ପ୍ରତ୍ୟେକ ବିଧିକୁ ଅତି ସୂକ୍ଷ୍ମ ରୂପରେ ଲୋକମାନେ କରିବାକୁ ଆଗ୍ରହ ରଖୁଛନ୍ତି। ନନା ଯେତେବେଳେ ପୂଜା କରୁଥିବେ, ସମସ୍ତେ କହିବେ, ନନା ଶୀଘ୍ର ସାର, ଆଉ କେତେ ସମୟ ଲାଗିବ, ଆଉ କେତେ ସମୟ ଲାଗିବ। ଏମିତି ପୂଜା କରିବାରେ ବହୁତ ତ୍ରୁଟି ରହିଛି, ଏଥିରେ ମଙ୍ଗଳ ହୁଏ ନାହିଁ। ନ ଯଜ୍ଞ ସମୋ ମିତ୍ର ନ ଯଜ୍ଞ ସମାନ ରିପୁ। ଯଜ୍ଞ ହିଁ ସର୍ବନାଶ କରେଇବାରେ ସକ୍ଷମ ଯଦି ତ୍ରୁଟିପୂର୍ଣ୍ଣ ଯଜ୍ଞ ରହିଲା, ଯଦି ଭୁଲ ରହିଲା। ଆଉ ଗୋଟେ କଥା ଜାଣି ରଖନ୍ତୁ, ଯଦି ବ୍ରାହ୍ମଣର ବିଧାନ ନ ମାନି ଆପଣ କର୍ମ କରୁଛନ୍ତି, ତାହେଲେ ମଧ୍ୟ ସଫଳତା ପ୍ରାପ୍ତି ହେବ ନାହିଁ। ଯଦି ଆପଣ ବିଧି ବିଧାନରେ ପୂଜନ କରେଇ ବ୍ରାହ୍ମଣକୁ ସନ୍ତୋଷଜନକ ଦକ୍ଷିଣା ଯଦି ନଦେଲେ, ତାହେଲେ ମଧ୍ୟ ଯଜ୍ଞ ପୂର୍ଣ୍ଣ ହେବ ନାହିଁ। କାରଣ ଆପଣ ଯଜ୍ଞରେ ଯାହା ତ୍ରୁଟି ବିଚ୍ୟୁତି ଆପଣଙ୍କ ଦ୍ୱାରା ହେଲା, ବ୍ରାହ୍ମଣ ଯେତେବେଳେ ସନ୍ତୁଷ୍ଟ ହେଇକି ବିଦାୟ ହୁଅନ୍ତି, ସେ ସବୁ ତ୍ରୁଟି ବିଚ୍ୟୁତିର ଦୋଷ ଆପଣଙ୍କ ମଥାରୁ ଲିଭିଯାଏ। ଯଦି ଅସନ୍ତୁଷ୍ଟ ବ୍ରାହ୍ମଣ ଯାଇଥାଏ ଘରୁ, ତାହେଲେ ଯାହା ସେଥିରେ ତ୍ରୁଟି ବିଚ୍ୟୁତି ଭୁଲ ହେଇଛି ଯଜ୍ଞରେ, ସେ ସବୁ କର୍ତ୍ତାଙ୍କ ମଥାରେ ଛାଡ଼ି ଦେଇକି ଯାଏ। ତେଣୁ ଯିଏ ଚତୁର କର୍ତ୍ତା, ସେ ସବୁବେଳେ ବ୍ରାହ୍ମଣକୁ ଯଥୋଚିତ ସମ୍ମାନ ଦେଇ ଦକ୍ଷିଣା ସହ ବିଦା କରନ୍ତି, ଉଚିତ ଦକ୍ଷିଣା ଦେଇ। ଆପଣ ଠାକୁରଙ୍କର ପୂଜା ବରଞ୍ଚ ଟିକେ କମିଯାଉ, କିନ୍ତୁ ଘରେ ଆସିଥିବା ବିପ୍ର ଦେବତାଙ୍କୁ ଅସନ୍ତୁଷ୍ଟ କରନ୍ତୁ ନାହିଁ। ଯଦି ଅର୍ଥାଭାବ ରହିଛି, ନିଜେ ଆପଣ ନିଜ ଘରେ କୌଣସି ପତ୍ର, ପୁଷ୍ପ, ଫଳ, ଜଳରେ ପୂଜା କଲେ ମଧ୍ୟ ଭଗବାନ ସ୍ୱୀକାର କରିବେ। ଯେଉଁ ସ୍ତମ୍ଭରେ ଦେବମନ, ସେ ସ୍ତମ୍ଭରେ ଭଗବାନ। ସୁଦକ୍ଷିଣ ରାଜା ପଥର ଶିଳାକୁ ରଖିଦେଇକି ସେଥିରେ ଶିବଲିଙ୍ଗଙ୍କୁ କଳ୍ପନା କରିଛନ୍ତି, ତାହା ମଧ୍ୟ ଭଗବାନ ପ୍ରକଟ ହେଇକି ସେବା ନେଲେ। ତେଣୁ ଆପଣ ବିଧିବିଧାନ ଯଦି କରେଇବେ, ସନ୍ତୁଷ୍ଟ ହେଉଥିବା ବ୍ରାହ୍ମଣକୁ ଡାକିକି ସନ୍ତୋଷ କରିକି ଛାଡ଼ିବେ, ଅସନ୍ତୋଷ କରିକି ଛାଡ଼ିବାଟା ଉଚିତ ନୁହେଁ। ଏଥିରେ କେବେ କଲ୍ୟାଣ ହୁଏ ନାହିଁ, ଓଲଟା କିଛି ନା କିଛି ଅନିଷ୍ଟ ହେବାର ସମ୍ଭାବନା ରହିଛି। ମା ପାର୍ବତୀ କହୁଛନ୍ତି, ମୋର ପିତା ଦକ୍ଷ ପ୍ରଜାପତି ଉଚିତ ପୂଜା କର୍ମ କରେଇ ପାରିନଥିଲେ, ଏଥର କିନ୍ତୁ ଉଚିତ ପୂଜା କର୍ମ ପାଇଁ ଆପଣ ମୋର ପିତାଙ୍କୁ ଯାଇ ମୋତେ ମାଗନ୍ତୁ। ଭଗବାନ ଶିବ ଯେତେବେଳେ ପାର୍ବତୀଙ୍କ ସମ୍ମୁଖରେ କଥା ଶୁଣିଛନ୍ତି, ଏଥିରେ ପାର୍ବତୀ ମା ଗୋଟିଏ ସୁନ୍ଦର ଶିକ୍ଷା ଆମ ସମସ୍ତଙ୍କୁ ଦେଇଛନ୍ତି ସମ୍ବାଦ ମାଧ୍ୟମରେ। ବାସ୍ତବରେ ମା ପାର୍ବତୀ ପୂର୍ଣ୍ଣ ଶକ୍ତି, ଭଗବାନ ଶିବ ପୂର୍ଣ୍ଣ ଶକ୍ତିମାନ, ତାଙ୍କ ଭିତରେ କିଛି କହିବା, କୁହାଇବା, ଶୁଣିବାର କିଛି ପ୍ରୟୋଜନ ନାହିଁ। ଆମ ସମସ୍ତ ପ୍ରଜାମାନଙ୍କ ପାଇଁ, ଭକ୍ତମାନଙ୍କ ପାଇଁ ସେ ସମ୍ବାଦ କରୁଛନ୍ତି। ଆଜିକାଲି ଅନେକ ଜାଗାରେ ମନ ମୁତାବକ ବନ୍ଧୁ କାଟି ଦିଅନ୍ତି। ଆମେ ଅନେକ ଜାଗାରେ ଅନେକ ଲୋକଙ୍କ ପାଖରେ ଶୁଣୁ, କିଛି ମତ ମତାନ୍ତର ହେଲା, କିଛି କଳହ କଳି ହେଲା, ଲୋକମାନେ ବନ୍ଧୁ କାଟି ଦିଅନ୍ତି, ତାପରେ ତାଙ୍କର ଛୁତିକା ମୃତ୍ତିକା ମାନନ୍ତି ନାହିଁ। ଏଟା ସମ୍ପୂର୍ଣ୍ଣ ଭୁଲ। କୌଣସି ବିଧାନ ଦେଉଥିବା ବ୍ୟକ୍ତି କହିଲେ ମଧ୍ୟ ଏଟା ସ୍ୱୀକାର ଯୋଗ୍ୟ ନୁହେଁ। କାରଣ ତିନି ପୁରୁଷ, କମ୍ ସେ କମ୍ ତିନି ପୁରୁଷ ଜ୍ଞାତିମାନଙ୍କର ଶୌଚ ଅଶୌଚ ନିଶ୍ଚୟ ମାନିବା ଉଚିତ। ତୁମର ତାଙ୍କର ଭଲ ପାଇବା ରହିଥାଉ ଅବା ଶତ୍ରୁତା ହେଇଯାଉ, ତଥାପି ଅଶୌଚ ରହିବ। ଯେପରି ଦୁଇ ଭାଇଙ୍କ ଭିତରେ ଯେତେ ଲଢ଼େଇ କଳି ଝଗଡ଼ା ଯାହା ହେଲେ ମଧ୍ୟ ତାଙ୍କ ଭିତରେ ଥିବା ରକ୍ତ କେବେ ପରିବର୍ତ୍ତନ ହେଇପାରିବ ନାହିଁ। DNA ତାହା ହିଁ ରହିବ। ଯଦି ତାକୁ ଟେଷ୍ଟିଂ କରାଯିବ, DNA ଗୋଟିଏ ପ୍ରକାର ବାହାରିବ। ଠିକ୍ ସେହିପରି ରକ୍ତ ଯାହାର ରହିଛି ସମାନ, ଏମିତି ତିନି ପୁରୁଷ କମ୍ ସେ କମ୍ ସେଥିରେ ଶୌଚ ଆଚାର ମାନିବା ପରମାବଶ୍ୟକ। ବନ୍ଧୁ କାଟିଲେ ହେଇଯାଏ ନାହିଁ। ଆଉ କେତେକ ଲୋକ ଅତି ଚତୁର, କ'ଣ କରନ୍ତି ନା, ଆମେ 5 ଦିନ ପାଳିବା, 5 ଦିନ ପାଳିକି ନଖ କାଟି ଦିଅନ୍ତି 5 ଦିନରେ। କ'ଣ ପାଇଁ ପାଳୁଛ? 5 ଦିନ ହିଁ ପାଳିବାର କ'ଣ ଦରକାର? ଯଦି ପାଳିବ ସମ୍ପୂର୍ଣ୍ଣ 10 ଦିନ ପାଳିବା ଉଚିତ। ଇଏ 5 ଦିନରେ କୌଣସି ଶୁଦ୍ଧି ହୁଏ ନାହିଁ। ଆହୁରି କେତେକ ଲୋକ 10 ଦିନ ପରେ 11 ଦିନ ଦିନ, 12 ଦିନ ଦିନ 6 ମାସର ଶ୍ରାଦ୍ଧ, ବର୍ଷିକିଆ ଶ୍ରାଦ୍ଧ କରିଦିଅନ୍ତି। ଇଏ ସବୁ ନିଜର ଦୁର୍ଗତି ନିଜେ ଡାକୁଛନ୍ତି। ସ୍ୱୟଂ ପରମେଶ୍ୱରଙ୍କର ବିବାହରେ ମଧ୍ୟ ଯେତେବେଳେ ତ୍ରୁଟି ହେଲା, ତାର ଦଣ୍ଡ ଭୋଗ କରିବାକୁ ପଡ଼ିଲା। ଆମେ ଆପଣ କ'ଣ ସାଧାରଣ ମଣିଷ, ନିଜର କେବଳ ଲୌକିକ ଶିକ୍ଷା, ଇଂଲିଶ କିଛି ଦି ଅକ୍ଷର ପଢ଼ିଦେବା ପରେ ଆମେ ଚିନ୍ତା କରୁଛୁ ଯେ ଆମେ ଭଗବାନଙ୍କ ପରି ହେଇଗଲୁ, ସବୁ ଶାସ୍ତ୍ର ମିଛ, ସବୁ ବ୍ରାହ୍ମଣଙ୍କର କଥା ମିଛ, ସବୁ ସାଧୁସନ୍ତଙ୍କର କଥା ମିଛ। ତାହେଲେ ହିଁ ଆମେ ଏମିତି ଅକାଳ ମୃତ୍ୟୁବରଣ କରୁଛୁ। କରୋନା ପରି ବ୍ୟାଧି ଆସୁଛି, ବିଭିନ୍ନ ପ୍ରକାର ଅକାଳ ମୃତ୍ୟୁ, ଦୈନିକ କମ୍ ବୟସ ଲୋକମାନେ କିଏ ଆକ୍ସିଡେଣ୍ଟରେ, କିଏ କେଉଁଥିରେ ମୃତ୍ୟୁ ପ୍ରାପ୍ତ ହେଉଛନ୍ତି। ଏହାର ଗୋଟେ ବଡ଼ କାରଣ ରହିଛି, ଆମେ ଦେବତାଙ୍କୁ, ପିତୃପୁରୁଷଙ୍କୁ ଯଥୋଚିତ ସମ୍ମାନ ଦେଉନାହୁଁ। ଆମ ଅଭିମାନରେ ଆମେ ମନ ମତାଣିଆ କର୍ମ କରୁଛୁ, ଏହା ଠିକ୍ ନୁହେଁ। ତେଣୁ ବିଧିକୁ ସମ୍ପୂର୍ଣ୍ଣ ମାନିବା ଉଚିତ। ପୂର୍ବ ସମୟରେ ଦକ୍ଷ ପ୍ରଜାପତି ଭୁଲ କରିଥିଲେ, ହେ ପରମେଶ୍ୱର, ତେଣୁ ଆପଣଙ୍କର ମୋର ବିୟୋଗ ହେଲା, ଏ ଜନ୍ମରେ ସେ ଭୁଲ ନ ହଉ, ଆପଣ ଦୟା କରିକି ମୋତେ ଥରେ ମୋ ପିତାଙ୍କୁ ମାଗନ୍ତୁ। ମା ଭଗବତୀଙ୍କର ଉଦ୍ଦେଶ୍ୟ ଥିଲା ପ୍ରସ୍ତାବ ପକେଇବାର କଥା। କାରଣ ମା ଭଗବତୀ ବାସ୍ତବରେ ବହୁତ ଲଜ୍ଜା ତ୍ୟାଗ କରିଛନ୍ତି।
ଆପଣ ଚିନ୍ତା କରନ୍ତୁ, କିଏ କନ୍ୟା ନିଜର ପତିକୁ ପ୍ରାପ୍ତ କରିବା ପାଇଁ ଏତେ କଠୋର ତପସ୍ୟା କରିବା, ଏଟା କ'ଣ ସହଜ କଥା? ସାଧାରଣ ନାରୀ କ'ଣ ଏମିତି କରିବେ? ମା ଭଗବତୀ ସମ୍ପୂର୍ଣ୍ଣ ଲଜ୍ଜା ତ୍ୟାଗ କରିକି ଜଙ୍ଗଲରେ ବସିକି ତପସ୍ୟା କରୁଛନ୍ତି, ଶିବ ନାମ ଉଚ୍ଚାରଣ କରୁଛନ୍ତି। ତେଣୁ ମାଙ୍କର ଏକାନ୍ତିକ ଆଗ୍ରହ ଯେ ମୋର ପ୍ରିୟତମ ପ୍ରଭୁ ଥରେ ମୋତେ ମାଗନ୍ତୁ, ମୋ ପିତାଙ୍କ ପାଖରେ ଆସିକି ମୋତେ ଯାଚନା କରନ୍ତୁ। ଭଗବାନ ହେଲେ ପରମ ବିନୋଦୀ। ସେ କ'ଣ କହୁଛନ୍ତି? କହିଲେ, ଦେବୀ, ଗୁରୁତ୍ୱମୂଲମ ୟଦୟାଚନମ ଚ ଲଘୁତ୍ୱମୂଲମ କିମର୍ଥିତୈବ। ସଂସାରରେ ସବୁଠୁ ଛୋଟ କାମ କ'ଣ? ଛୋଟ କରିଦେବାର କାମ କ'ଣ? କହିଲେ ମାଗିବା। ମାଗିବାଟା ସବୁଠୁ ଛୋଟ କାମ ଏବଂ ମାଗିବାକୁ ଯିବା ହିଁ ସବୁଠୁ ଛୋଟ କରିଦେବାର କର୍ମ। ଭଗବାନ ଶିବ କହୁଛନ୍ତି, ବୁରୋ ପ୍ରେମ କୋ ପନ୍ଥ ବୁରୋ ଜଙ୍ଗଲ ମେ ବାସୋ, ବୁରୋ ନାରୀ କୋ ନେହ ବୁରୋ ମୂରଖ ସଙ୍ଗ ହାସୋ। କହିଲେ ସବୁଠାରୁ ଖରାପ ହେଲା ପ୍ରେମ। ପ୍ରେମ ଯିଏ କରିବ ସେ କଷ୍ଟ ପାଇବ। ମୀରା କ'ଣ କହିଲେ? जो मैं ऐसो जानती प्रेम किए दुख होय, और नगर ढिंडोरो पीटती प्रीत न करियो कोय। କହିଲେ ଯଦି ମୁଁ ଜାଣିଥାନ୍ତି କୃଷ୍ଣକୁ ପ୍ରେମ କରି ମୁଁ ଏତେ କଷ୍ଟ ପାଇବି, ମୁଁ ସାରା ଜଗତରେ ବାଜା ବଜେଇ ଡିଙ୍ଗରା ମାରି କହିଥାନ୍ତି ଯେ କେହି ପ୍ରେମ କର ନାହିଁ, ପ୍ରେମ କଲେ ହିଁ କଷ୍ଟ ମିଳିବ। ପ୍ରେମୀକୁ ସବୁବେଳେ କାନ୍ଦିବାକୁ ପଡ଼େ। ସ୍ନେହବାନ ଜଲତେ ନିଶମ, ଯିଏ ସ୍ନେହୀ ସେ କାନ୍ଦେ, ସେ ଜଳେ। ତେଣୁ ବୁରୋ ପ୍ରେମ କୋ ପନ୍ଥ ବୁରୋ ଜଙ୍ଗଲ ମେ ବାସୋ, ଏଟା ବଡ଼ ଶିକ୍ଷଣୀୟ କଥା ରହିଛି। ଦିନେ ଏସବୁର ସତ୍ୟତା ଆପଣ ଅନୁଭବ କରିପାରିବେ। ବୁରୋ ଜଙ୍ଗଲ ମେ ବାସୋ, ଜଙ୍ଗଲରେ ରହିବାଟା ଖରାପ। ଦିନେ ନା ଦିନେ ମଣିଷ ଅସୁବିଧା ଭୋଗ କରିବ, ଏକାନ୍ତରେ ପଡ଼ିଯିବ, କିଏ ଚୋର ଚୋରି କରିବେ କିମ୍ବା ଏମିତି ଶରୀର କଷ୍ଟ ଆସିବ, କେହି ସାହାଯ୍ୟ କରିବା ପାଇଁ ନଥିବେ ସେଦିନ। ବୁରୋ ଜଙ୍ଗଲ ମେ ବାସୋ ବୁରୋ ନାରୀ କୋ ନେହ ବୁରୋ ମୂରଖ ସଙ୍ଗ ହାସୋ। ସ୍ତ୍ରୀ ପ୍ରତି ଅତିଶୟ ଆସକ୍ତି ଦିନେ ନା ଦିନେ କଷ୍ଟ ଦବ, ଦିନେ ନା ଦିନେ କିଛି ନା କିଛି କାରଣ ଉପସ୍ଥିତ ହେବ। ତେଣୁ ନାରୀ ସହ ଅତିଶୟ ପ୍ରେମ କରିବା ଉଚିତ ନୁହେଁ। ନିଜ ଧର୍ମ ପତ୍ନୀକୁ ଆପଣ ଭଲ ପାଆନ୍ତୁ, ଧର୍ମମୟ ଜୀବନଯାପନ କରନ୍ତୁ, ଏଥିରେ ବିରୋଧ ନାହିଁ। କିନ୍ତୁ ଅନ୍ୟ ନାରୀ ସହିତ ପ୍ରେମ କରିବା ବହୁତ ଦୁଃଖଦାୟକ। ନିଶ୍ଚୟ ଏଥିରେ କିଛି ନା କିଛି କଷ୍ଟ ଆସିବ, କଳଙ୍କ ଆସିବ, ଅପବାଦ ଆସିବ। ବୁରୋ ମୂରଖ ସଙ୍ଗ ହାସୋ, ମୂର୍ଖ ସହିତ ଆପଣ ଯଦି ହାସ ପରିହାସ କରିବେ, ଦିନେ ନା ଦିନେ ସେ ଅପମାନିତ କରିଦେବ। ଦୁର୍ଯ୍ୟୋଧନ ସହିତ ହାସ ପରିହାସ କରିଛନ୍ତି ଦ୍ରୌପଦୀ, ତା ପାଇଁ ମହାଭାରତ ଯୁଦ୍ଧ ଦେଖିବାକୁ ପଡ଼ିଲା, ଅପମାନିତ ହେବାକୁ ପଡ଼ିଲା, ବସ୍ତ୍ରହରଣ ହେବାକୁ ପଡ଼ିଲା। ତେଣୁ ମୂର୍ଖ ବ୍ୟକ୍ତି ସହିତ, ଅବିଶ୍ୱସ୍ତ ବ୍ୟକ୍ତି ସହିତ ହାସ ପରିହାସ କରନ୍ତୁ ନାହିଁ, ନିଜକୁ ହିଁ ନିଜେ କଷ୍ଟ ଭୋଗ କରିବାକୁ ପଡ଼ିବ। ବୁରି ସୁମ କି ସେବ, ଅତି ଧନାଢ୍ୟ ବ୍ୟକ୍ତିର ସେବା କରିବାଟା ଦୁଃଖଦାୟକ। ସେ କେବେ ହେଲେ ତୁମର ଦୁଃଖକୁ ବୁଝିବ ନାହିଁ, ତୁମର ଭାବକୁ ସେ ଅନୁଭବ କରିପାରିବ ନାହିଁ। ବୁରି ସୁମ କି ସେବ ବୁରୋ ଭଗିନୀ ଗରବାଇ, ଭଉଣୀ ଘରେ ଯଦି ଭାଇ ଅଧିକ ସମୟ ରହିଲେ ତାହେଲେ ମଧ୍ୟ ତାହା ବି ଠିକ୍ ନୁହେଁ, କିଛି ନା କିଛି ଉପଦ୍ରବ ସୃଷ୍ଟି ହେବ ଦିନେ ନା ଦିନେ। କବି ଗଙ୍ଗ କେଡ଼େ ସୁନ୍ଦର ବର୍ଣ୍ଣନା କରୁଛନ୍ତି, ଭଉଣୀ ଘରେ ଭାଇ ରହିବ। ଯେମିତି ଆପଣ ମନେ ପକାନ୍ତୁ, ମହାଭାରତରେ ଶକୁନି ରହିଥିଲେ ଭଉଣୀ ଘରେ ଗାନ୍ଧାରୀଙ୍କ ପାଖରେ, ସେ ଶାନ୍ତିରେ ରହିଲେ ନାହିଁ, କାହାକୁ ଶାନ୍ତିରେ ରହିବାକୁ ଦେଲେ ନାହିଁ। ତେଣୁ ଭାଇ ମଧ୍ୟ କିଛି ସମୟ ଯିବ ଭଉଣୀ ଘରେ ରହିବ, ଭଲ କଥା। ସବୁଦିନ ଯଦି ସେଠି ରହିବ ଭାଇର ସମ୍ମାନ ରହିବ ନାହିଁ। ବୁରି କୁଲଚ୍ଛନ ନାରୀ ଶାସ ଘର ବୁରୋ ଜମାଇ, ଯେ କୁଲକ୍ଷଣୀ ନାରୀ, ଉଗ୍ର ସ୍ୱଭାବ ନାରୀ, ତା ପ୍ରତି ସାବଧାନ ରହିବା ଉଚିତ, ନଚେତ ସେ ବହୁତ ଦୁଃଖରେ ପକେଇଦେବ ଦିନେ। ଏବଂ ବୁରୋ ଶାସ ଘରେ ଜମାଇ, ଜ୍ୱାଇଁ ଯଦି ନିଜର ଶ୍ୱଶୁରଙ୍କ ଘରେ ରହିଲା, ଘର ଜ୍ୱାଇଁ ହେଇକି ଅଧିକ ଦିନ ରହିଲେ ଜ୍ୱାଇଁର ସମ୍ମାନ ରହିବ ନାହିଁ କିମ୍ବା ଶାଶୁ ଶ୍ୱଶୁରଙ୍କର ମଧ୍ୟ ସମ୍ମାନ ରହିବ ନାହିଁ। ଏ କଥା ଏଠି କହୁଛନ୍ତି। ବୁରୋ ପେଟ ଜଞ୍ଜାଲ ହେ ବୁରୋ ଯୁଦ୍ଧ ସେ ଭାଗନୋ, ଗଙ୍ଗ କହେ ଅକବର ସୁନୋ, सबसे बुरो है मांगनो, सबसे बुरो है मांगनो।
ଏ ପେଟ ପୋଷା ଧନ୍ଦା ମଧ୍ୟ ଖରାପ ଏବଂ ଯୁଦ୍ଧରୁ ପଳାୟନ କରିବା ସବୁଠୁ ଖରାପ, ଏବଂ ସବୁଠୁ ଖରାପ ଠାରୁ ଆହୁରି ଅଧିକ ଯାହା ନିନ୍ଦନୀୟ ସେ ଅଛି ମାଗିବା। ତେଣୁ ମାଗିବାଟା, ରହିମନ वे जन मरि गए जो कछु मांगन जाहि, उनते पहले वे मुए जो मुख निकसत नाही। ପରମ ଭକ୍ତ କବି କହୁଛନ୍ତି ରହିମଜୀ, ଯିଏ ମାଗିବାକୁ ଗଲା ସିଏ ହିଁ ଆଗେ ମରିଗଲା, ମୃତ୍ୟୁତୁଲ୍ୟ କଷ୍ଟ ସେ ପାଉଛି। ଏବଂ ତାଠୁ ଅଧିକ ନିନ୍ଦନୀୟ ସିଏ ଯିଏ ମୁହଁରେ କହିଦିଏ ନା ନା ମୋ ପାଖରେ କିଛି ନାହିଁ, ଯାଅ ଯାଅ ଯାଅ। ତେଣୁ ମାଗିଥିବା ବ୍ୟକ୍ତି ଛୋଟ ହେଇଯାଏ। ଭଗବାନ ଶଙ୍କର ମା ପାର୍ବତୀଙ୍କ ସହ ବିନୋଦ କରି କହୁଛନ୍ତି, ମାଗିବାଟା ଯଦି ଏତେ ନିନ୍ଦନୀୟ ତାହେଲେ ମୁଁ କେବେ ମାଗିବି ନାହିଁ। ଭଗବତୀ ପାର୍ବତୀ ଆଗ୍ରହ ରଖୁଛନ୍ତି, ହେ ସଦାଶିବ, ଭଗବାନ ନାରାୟଣ ଆପଣଙ୍କର ପ୍ରିୟତମ ନାରାୟଣ, ବନ୍ଦେ ମୁକୁନ୍ଦ ପ୍ରିୟମ, ଆପଣଙ୍କୁ ମୁକୁନ୍ଦ ପ୍ରିୟ ବୋଲାଯାଉଛି। ସେ ନାରାୟଣ ମଧ୍ୟ ମାଗିବାକୁ ଯାଇଥିଲେ ବଳି ମହାରାଜଙ୍କ ନିକଟକୁ। ଭଗବାନ ଶିବ କହିଲେ ସେ ମାଗିଥିଲେ ଛୋଟ ହେଇକି ଯାଇଥିଲେ, ବାମନ ହେଇ ଯାଇଥିଲେ, ତେଣୁ ସେ ମାଗିଲେ, ସେ ଛୋଟ ହେଇଗଲେ ମାଗିକି। ସେଠି ମା ଭଗବତୀ କହୁଛନ୍ତି ଯେ ମାଗିଲେ ସିନା, କିନ୍ତୁ ତଥାପି ତାଙ୍କର ଯଶ ତ୍ରିବିକ୍ରମ ରୂପରେ ସାରା ବିଶ୍ୱ ବିଖ୍ୟାତ ହେଇଗଲା, ତେଣୁ ଆପଣ ମଧ୍ୟ ମୋତେ ମାଗନ୍ତୁ। ଭଗବାନ ଶଙ୍କର ହସି ଦେଇଛନ୍ତି ଏବଂ ପ୍ରୀତ ହେଇ କହିଲେ, ତଥାସ୍ତୁ, ମୁଁ ତୁମ ପିତାଙ୍କ ନିକଟକୁ ଯିବି, ତୁମକୁ ମାଗିବି, ସେଥିରେ ଯାହା ଲୀଳା ହେବ ତୁମେ ତାହାକୁ ଦେଖିକି ଅନୁଭବ କରିବ। ପାର୍ବତୀ କହିଲେ, ହେ ପ୍ରଭୁ, ଆପଣଙ୍କ ମୋ ଭିତରେ କ'ଣ କିଛି ଅନ୍ତର ଅଛି? ଆପଣ ମୋତେ ମାଗୁନାହାନ୍ତି, ଆପଣ ନିଜକୁ ହିଁ ନିଜେ ମାଗୁଛନ୍ତି। କାରଣ ଆପଣ ଆତ୍ମା ଅଛନ୍ତି, ମୁଁ ପ୍ରକୃତି ଅଛି। ଆପଣ ଶ୍ରୀମାନ ଅଛନ୍ତି, ମୁଁ ଶ୍ରୀ ଅଛି। ଆପଣ ଅଗ୍ନି ଅଛନ୍ତି, ମୁଁ ଦାହିକା ଶକ୍ତି। ଆପଣ ଜଳ ଅଛନ୍ତି, ମୁଁ ତାର ତରଙ୍ଗ ଅଛି। ଆପଣ ସର୍ବେଶ୍ୱର, ମୁଁ ଆପଣଙ୍କର ସର୍ବେଶୀ ଶକ୍ତି ଅଛି। ତେଣୁ ଆପଣ ନିର୍ଗୁଣ ନିରାକାରରୁ ସଗୁଣ ସାକାର ହେଇଛନ୍ତି କେବଳ ମୋ ପାଇଁ, ମୋତେ ଉଦ୍ଧାର କରିବା ପାଇଁ। ପ୍ରଭୁ ଆଉ ବିଳମ୍ବ କରନ୍ତୁ ନାହିଁ। ଏତିକି କହିକି ଯେତେବେଳେ ମା ପାର୍ବତୀ ପ୍ରଣାମ କରିଛନ୍ତି, ଭଗବାନ ଶଙ୍କର ତଥାସ୍ତୁ କହିକି ଅନ୍ତର୍ଧାନ ହେଇଗଲେ। ଏହାପରେ ମା ପାର୍ବତୀ ଅତ୍ୟାନନ୍ଦିତ ହେଇକି ଜୟା, ବିଜୟା, ପ୍ରମ୍ଲୋଚା ଆଦି ନିଜର ସମସ୍ତ ସଖୀମାନଙ୍କୁ ଡାକିଛନ୍ତି। ସମସ୍ତ ସଖୀମାନେ ଧାଇଁ ଆସିଲେ। ମା ପାର୍ବତୀ ତାଙ୍କୁ ଆଲିଙ୍ଗନ ପ୍ରଦାନ କରିଛନ୍ତି ଯେ ମୋର ତପସ୍ୟା ପୂର୍ଣ୍ଣ ହେଲା, ପୂର୍ଣ୍ଣ ହେଲା, ମୋ ପ୍ରଭୁ ଆସିଗଲେ, ମୋ ପ୍ରଭୁ ମୋତେ ଦର୍ଶନ ଦେଲେ, ଏବେ ପ୍ରଭୁ ମୋତେ ସ୍ୱୀକାର କରିବେ। ସମସ୍ତ ସଖୀ ସହଚରୀମାନେ ଅତ୍ୟାନନ୍ଦିତ ହେଇଯାଇଛନ୍ତି, ଶଙ୍ଖବାଦନ କରିଛନ୍ତି, ହୁଲୁଧ୍ୱନି ଦେଇଛନ୍ତି ଏବଂ ହିମାଳୟ ମହାରାଜଙ୍କ ନିକଟକୁ ଖବର ଦେଇଛନ୍ତି ଯେ ପାର୍ବତୀ ଏବେ ଘରକୁ ଫେରିବେ। ମା ପାର୍ବତୀଙ୍କର ତପସ୍ୟା ପୂର୍ଣ୍ଣ ପରେ ଭଗବାନ ଶଙ୍କର କିପରି ଭାବରେ ପାର୍ବତୀଙ୍କ ନିକଟକୁ ଆସି ଭିକ୍ଷା ମାଗିଛନ୍ତି, ଆମେ ଜାଣିବା ଆଗାମୀ ଅଧ୍ୟାୟରେ। ଆଜିର ପ୍ରସଙ୍ଗ ଏଇଠି ବିଶ୍ରାମ ଦେବା। ଜୟ ବନ୍ଧେଶ୍ୱର, ଜୟ ଶିବଶଙ୍କର।